ସୁମନ୍ତ, କୁହ, ଏ ଅଭିନୟର ବାସର ରାତି ନାଟକରେ ତମ ଅନୁସୟା କଣ ସଫଳ ଅଭିନେତ୍ରୀଟେ ହେଇପାରିବ?
ଭରସା ଥିଲା, ଭରସା ହେଲା, ଓ ମଳୟଟା ଧୀରେ ଧୀରେ ଆସି ମୋର କାନେ କହେ, ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ।
ଏ ନୁହେଁ ବୋଉ, ତମେ ନା ବହୁତ ସୁନ୍ଦର ଲାଗୁଛ, ଯେମିତିକା ରାଜଜେମା ସାଧ ବୋଉ। ଏ ସାଧ ବୋଉ, ତମେ କଣ ମତେ ଲାଜ କରୁଛ?
ଆରେ, ଲାଜ କରିବା ତ ସ୍ୱାଭାବିକ କଥା। ଆଚ୍ଛା, ତମେ କହିଲ, ତମେ ମତେ ଦେଖିଲେ କଣ ତମକୁ ଲାଜ ଲାଗୁନି?
ହଁ ପରା, ସେଇଥିପାଇଁ ପରା ମୁଁ ଓଢ଼ଣା ପକେଇଛି।
ଛେଇ, ପୁଅ ପିଲାମାନେ କଣ ଓଢ଼ଣା ପକାନ୍ତି? କାଢ଼, ସେ ମୁଣ୍ଡରୁ ଓଢ଼ଣାଟା କାଢ଼ି ଦିଅ।
ତମେ ଝିଅ ପିଲା ତାହେଲେ କାହିଁକି ଓଢ଼ଣା ପକାଉଛ? ତମେ ଆଗ ଓଢ଼ଣା କାଢ, ତାପରେ ମୁଁ କାଢିବି।
ହେଲା ବାବା, ହେଲା, ମୁଁ ମୁଣ୍ଡରୁ ଓଢ଼ଣା କାଢୁଛି। ଆରେ ଆରେ, ତମେ ଏ କଣ କରୁଛ? ଆରେ ବାବା, ତମେ ଯଦି ମତେ ପ୍ରଣାମ କରିବ ମୋର ପାପ ହବନି।
ମୁଁ ଯଦି ତମକୁ ପ୍ରଣାମ କରିବି, ତମକୁ ଯଦି ପାପ ହବ, ତମେ କେମିତି ମତେ ପ୍ରଣାମ କଲ? ମୋର କଣ ପାପ ହବନି?
ନାଇଁ, ଶାସ୍ତ୍ର ପରା କହିଛି ପତି ପରମେଶ୍ୱର, ତାଙ୍କ ପାଦ ତଳେ ସ୍ତ୍ରୀର ବୈକୁଣ୍ଠ।
ପରମେଶ୍ୱର? ପରମେଶ୍ୱର କଣ?
ପରମେଶ୍ୱର, ପରମେଶ୍ୱର ମାନେ ଭଗବାନ।
ମୁଁ କଣ ଭଗବାନ?
ହଁ।
ତାହେଲେ ମତେ କେହି ପୂଜା କରୁନାହାନ୍ତି କାହିଁକି?
ନାଇଁ ନାଇଁ, ତମେ ସମସ୍ତେ ଭଗବାନ ନୁହେଁ, କେବଳ ମୋ ପାଇଁ ଭଗବାନ। ଆଚ୍ଛା, ମତେ ଗୋଟେ କଥା କହିଲ, ପରମେଶ୍ୱର ମାନେ ତମେ କଣ ଜାଣିନଥିଲ?
ନା।
ଜାଣିନଥିଲ?
ନା।
ହଉ ଛାଡ଼ ସେ ସବୁ କଥା, ରାତି ଅନେକ ହେଲାଣି, ଚାଲ ଶୋଇବ ଚାଲ।
ନାଇଁ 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 ନାଇଁ, ମୋ ବାବା କହିଛି ମୁଁ ଆଜି ତୁମରି କୋଳରେ ଶୋଇବି।
କଣ?
ଏ ସାଧ ବୋଉ, ତମେ ଆଜି ତୁମ କୋଳରେ ଶୁଆଇ ଦବ ନା?
ଜମା ଅବୁଝା ହୁଅନି, ମୋ କଥା ମାନ। ମୁଁ ତମକୁ କଥା ଦଉଛି, ତମେ ବର୍ତ୍ତମାନ ଶୋଇପଡ଼। ସତ କହୁଛି, କାଲି ସକାଳ ହବା ମାତ୍ରେ ମୁଁ ତମକୁ ଉଠେଇବି ଆଉ ତମ ସହିତ ଢେର ସାରା କଥା ହେବି। ଆସ ତମେ।
ନାଇଁ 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 ନାଇଁ, ମୁଁ ତମରି ପାଖରେ ତମ ଉପରେ ଗୋଡ଼ ପକେଇ ଶୋଇବି,
ନାଇଁ,
ଆଉ ତମେ ଧରେ ବାୟା ଧ ଗୀତ ଗାଇ ମତେ ଶୁଆଇ ଦବ।
ହେଲେ ଏଇଟା କେମିତି ସମ୍ଭବ? ଦେଖ, ଅବୁଝା ହୁଅନି, ମୋ କଥା ମାନ। ତମେ ତାହେଲେ ଖଟ ଉପରେ ଶୋଇପଡ଼ିବ, ମୁଁ ତଳେ ଶୋଇପଡ଼ିବି। ଆସ।
ନା, ତମେ ମୋ ସହିତ ଶୋଇବନି ତ?
ନାଇଁ।
ଶୋଇବନି ତ?
ଓହୋ, କହିଲି ପରା, ନା ନା ନା।
ତାହେଲେ ମୋ ବାପା ବି କେମିତି? ମୋ ବାବା କହିଛି ବର୍ଷକ ଭିତରେ ବାପା ନହେଲେ ମତେ ବହୁତ ମାଡ଼ ମାରିବ।
ତାମାନେ ତମେ ମୋ ଶାରୀରିକ ସମ୍ପର୍କ ମତେ ବିବାହ କରିଛ? ବିଶ୍ୱାସ କର, ମୁଁ ସେମିତିକା ନାରୀ ନୁହେଁ। କେବଳ ମୋ ସ୍ୱାମୀଙ୍କ ମୋ ଜୀବନ ବଞ୍ଚେଇବା ପାଇଁ ମୁଁ ଏଠି ଅଭିନୟ କରୁଛି। ଆଉ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୁଁ ସମାଜ ଆଗରେ କଳଙ୍କିନୀ ହେଇପାରିବିନି। ନାଇଁ, ମୋ କଥା ମାନ, ତମେ ଖଟ ଉପରେ ଶୋଇପଡ଼, ତଳେ ଶୋଇପଡ଼। ଆସ।
ତମେ କଣ ମତେ ସତରେ ଛାଡି ଚାଲିଯିବ?
ଛାଡ଼ି ଚାଲିଯିବିନି ଆଉ କଣ ତମ ଘରେ ରହିବି?
ତମେ ଚାଲିଗଲେ ମୁଁ ଏକା ହେଇଯିବିନି?
ତାହେଲେ ଶୁଣ, ମୁଁ ଏଠୁ ଗଲା ପରେ ତମ ବାପାଙ୍କୁ କହିବ ତମର ଆଉ କୋଉ ଝିଅ ସହିତ ବାହାଘର କରିଦେବେ।
ତମେ ଚାଲିଗଲେ ମୁଁ ଏକା ହେଇଯିବିନି?
ପରା
ମୁଁ
କହିଲି ପରା, ମୁଁ ଏଠୁ ଗଲା ପରେ ତମ ବାପାଙ୍କୁ କହିବ ତମକୁ ଆଉ କୋଉ ଝିଅ ସହିତ ବାହାଘର କରିଦେବେ। ଆଉ ଗୋଟେ କଥା ଶୁଣି ରଖ,
ସାଧ ବୋଉ, ତମେ ଏଠୁ ଯାଅନି, ମୁଁ ସେମିତିକା ପିଲା ନୁହଁ। ତମେ ଯାହା କହିବ ମୁଁ ଗୋଟି ଗୋଟି କରି ତମ କଥା ମାନିବି। ହଁ, ମାନିବି, ମାନିବି।
ତମେ ସତ କହୁଛ?
ହଁ।
ମୁଁ ଯାହା କହିବି ତମେ ମୋ କଥା ମାନିବ?
ହଁ, ମାନିବି।
ମାନିବ ତ?
ହଁ।
ତାହେଲେ ମୁଁ ବି ତମକୁ କଥା ଦଉଛି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଆଚ୍ଛା, ତମେ ଏଥର ମୋ କଥା ମାନିବ ତ?
ମାନିବି, ମାନିବି।
ମତେ କହିଛ ତମ କଥା ମାନିବ ବୋଲି, ତାହେଲେ ମୋ କଥା ମାନ। ରାତି ବହୁତ ହେଲାଣି, ଚାଲ ଶୋଇପଡ଼ିବା, ଆସ।
ନାଇଁ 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 ନାଇଁ, ମୋ ସାଧ ବୋଉ ତଳେ ଶୋଇଲେ ତାକୁ ଭାରି ବାଧିବ, ଆଉ ତାକୁ ବାଧିଲେ ମୁଁ ଜମା ଶୋଇପାରିବିନି। ତମେ ଗୋଟେ କାମ କର, ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡୁଛି।
ହେ ଭଗବାନ, କେମିତିକା ନାଟକ ଇଏ, କେମିତିକା ନାଟକର ପରିଭାଷା ଇଏ? ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୁଁ ଆଉ ଗୋଟେ ଜୀବନକୁ ଧୋକା ଦଉଛି। ତମେ କୁହ ଦୁଷ୍ମନ୍ତ, କୁହ, ବର୍ତ୍ତମାନ ମୁଁ କଣ କରିବି ଏ ଅନୁସାର ଅଭିନେତ୍ରୀର ଅଭିନୟ ଜୀବନରେ? ସେ କଣ ସଫଳ ଅଭିନେତ୍ରୀଟେ ହେଇପାରିବନି ନାଇଁ ଅନୁସୟା ଅଭିନୟର ଅଭିନୟ ନାଟକରେ? ବୁଝି ଯାଇଛି, ସବୁ କିଛି ବୁଝି ଯାଇଛି ମୁଁ। ଏ ଅନୁସୟାର ଆଜି ବାଟ